ଦିନକୁ ଦିନ ବଢ଼ି ଚାଲିଛି କୁସ୍ତି ଯୋଦ୍ଧାଙ୍କ ଅଡୁଆ। ଅସ୍ତବ୍ୟସ୍ତ ହୋଇପଡ଼ିଲେଣି କୁସ୍ତି ଯୋଦ୍ଧା। ନିଜ ମାନ ସମ୍ମାନ ପାଇଁ ଲଢ଼େଇରେ ମିଳୁନି ଜିତ୍, ବରଂ ହେଉଛନ୍ତି ନାହିଁ ନଥିବା ହଇରାଣ। ସମ୍ମାନ ତ ଛାଡ଼, ଭଲ ବ୍ୟବହାର ମଧ୍ୟ ଦେଖିବାକୁ ପାଉନାହାନ୍ତି କୁସ୍ତି ଯୋଦ୍ଧା। ନିରାଶ ହତଭାଗ୍ୟ ହୋଇ ଲୋକ ଦେଖାଣିଆ ସମ୍ମାନ ଫେରାଇ ନେବାକୁ କହିଛନ୍ତି କୁସ୍ତିଯୋଦ୍ଧା। ଜଟିଳ ହେବାରେ ଲାଗିଛି ଆନ୍ଦୋଳନ। ଏହି ଅବସରରେ ଯନ୍ତର ମନ୍ତରରେ ବୁଧବାର ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଧାରଣାରତ କୁସ୍ତି ଯୋଦ୍ଧା ଓ ପୋଲିସଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ପରେ ମୁହଁ ଖୋଲିଛନ୍ତି ଷ୍ଟାର ରେସଲର ବଜରଙ୍ଗ ପୁନିଆ। ସେ କହିଛନ୍ତି, ଆମ ସହ ଖରାପ ବ୍ୟବହାର କରାଯାଉଛି। ଯଦି ଆମେ ଦେଶ ପାଇଁ ଗୌରବ ଆଣିବା ପରେ ବି ଆମକୁ ସମ୍ମାନ ମିଳୁନି, ତେବେ ଦରକାର ନାହିଁ ସେ ଲୋକ ଦେଖାଣିଆ ସମ୍ମାନ। ଫେରାଇ ନିଅ ଆମେ ହାସଲ କରିଥିବା ମେଡାଲ। ଏପରି ସମ୍ମାନକୁ ପାଖରେ ରଖି ମୁଁ ଗର୍ବିତ ହେବାକୁ ଚାହୁଁନି। ଏମିତିକି ପୋଲିସ ସେମାନଙ୍କୁ ବାଡ଼ାଇବାକୁ ପଛାଇ ନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଆମକୁ ଆଖି ବୁଜା ପିଟିଥିବା ବେଳେ ସୋମନାଥ ଭାରତୀଙ୍କୁ ବି ଉଠାଇ ନେଇଛି। ସେପଟେ ରେସଲରଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ଦିଲ୍ଲୀ police. Bureau report, NNS Odia.